ପୋଲିସ ଲୋକମାନେ ମତେ ଝିଙ୍କୁଛନ୍ତି, ସେମାନେ ମତେ ମାରିବା ଚେଷ୍ଟା କରୁଛନ୍ତି। और मंडे ମତେ ଟାଇମ୍ ଦେଇଥିଲା ଆଜ୍ଞା। ମଣ୍ଡେ ତୋର ସ୍ୱାମୀ ଯେମିତି ବି କରିକି ଆମେ ଖୋଜିକି ଆଣିବେ କହିକି ପୋଲିସ ଥାନାରେ IIC constable ସମସ୍ତେ ପୋଲିସ ମାନେ ସମସ୍ତେ କହିଲା। ମୁଁ ସୋମବାର, ମଙ୍ଗଳବାର, ଆଜ ବୁଧବାର 3 ଦିନ ହେଲା ଯାଇକି ପଚାରୁଛନ୍ତି ଆଜ୍ଞା। ଆବି ଗୋଟେ 8 ଦିନ ହେଲା ସେମାନେ ଆବି କୁକୁର ଭଳିଆ ଏମିତି ଆଗ ମୋତେ ମାରବାକୁ ଚେଷ୍ଟା କରୁଛନ୍ତି ଆଜ୍ଞା। ଷ୍ଟେସନରେ ଯାଇକି ପଚାରୁଛନ୍ତି ନା, ସେମାନେ ମୋତେ ମାରବାକୁ ଚେଷ୍ଟା କରୁଛନ୍ତି ସମସ୍ତେ। ସେଥିପାଇଁ ମୁଁ ବାହାରେ ଆସିକି ମେନ୍ ରୋଡ଼ରେ ମୁଁ ଆସିଲି ଆଜ୍ଞା। ସେ ମୋର ସ୍ୱାମୀର ପଇସା ପତ୍ର ଖାଇ ଦେଇଛେ, ସେଥିପାଇଁ ତାକୁରକୁ ସପୋର୍ଟ କରୁଛନ୍ତି, ମୋତେ କିଛି ସପୋର୍ଟ ନ୍ୟାୟ ଦେଉନାହାନ୍ତି ଆଜ୍ଞା। ନ୍ୟାୟ ପଚାରିବାକୁ ଯିବି ତ ଏ ଯା, କୁଆଡ଼େ ବିବାହ ହେଇଥିଲା ସାଡ଼େ ଯାଇକି କୋର୍ଟରେ ଯା, ଏମିତି ଏମିତି କହୁଛନ୍ତି। IIC, police station, SP ସମସ୍ତେ ମୋତେ ଏମିତି କହୁଛନ୍ତି ମ୍ୟାଡ଼ାମ୍। ମୋର ସ୍ୱାମୀ ମୋତେ ଏମିତି ଛାଡ଼ିଦେଲା। ମୋତେ ତ ମୁଁ ଗୋଟେ ମାରୱାଡ଼ି ସେ ଷ୍ଟେଟ୍ ଝିଅ, ଷ୍ଟେଟ୍ ଲୋକ ଝିଅ ମାନେ, ମୁଁ ଅବି ତା ସାଡ଼େ ମା ବାପା ପାଖରେ ବି ଯିବେ ନାହିଁ, ସାଡ଼େ ବି ନେବ ନାହିଁ। ଗାଁ ଲୋକ ମୋତେ ପତ୍ର ନେଇକି ମାରିକି ମୋତେ ଭଗାଉଛନ୍ତି। ସାଡ଼େ ଯାଇପାରିବି ନାହିଁ, ଇଆଡ଼େ ମୋର ସ୍ୱାମୀ ଏମିତି ମୋତେ ଛାଡ଼ିକି ମୋର ସ୍ୱାମୀ କି ସେମାନେ ମୋର ତାର ମା ବାପା ମାନେ ସମସ୍ତେ ଲୁଚାଇକି ରଖୁଛନ୍ତି। ମୁଁ କେମିତି ଖାଇବି, କେମିତି ବଚିବି, ମୁଁ କେମିତି ରହିବି ଆଜ୍ଞା? ସେଥିପାଇଁ ମୁଁ ନ୍ୟାୟ ପାଇଁ ଆସୁଛନ୍ତି ସେ ଥାନା, ପୋଲିସ ଥାନାରେ ସମସ୍ତେ ମୋତେ ମାରବାକୁ ଚେଷ୍ଟା କରୁଛନ୍ତି। IIC police ମାନେ ସମସ୍ତେ ମୋତେ ମାରବାକୁ ଚେଷ୍ଟା କରୁଛନ୍ତି।
ମୁଁ ନ୍ୟୁ କେକେ ସିଂରୁ ଆସିଛି। ମୋ ସ୍ୱାମୀ ବି ନ୍ୟୁ କେକେ ସିଂର, କିନ୍ତୁ ଆଜି ପର୍ଯ୍ୟନ୍ତ ଥାନାକୁ ମୁଁ 2 ବର୍ଷ ହେଲାଣି ଧାଇଁ ଆସୁଛି, ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ନାହିଁ। ତା ନାଁରେ ୱାରେଣ୍ଟ ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଧରାଉନି। ମୋର ଛୋଟ ଛୁଆ ଗୋଟେ 2 ବର୍ଷର ଅଛି, ମୁଁ କି ପ୍ରକାର ଚଳିବି ସେଟା ଭାବନ୍ତୁ। ମୋତେ ନ୍ୟାୟ ଦରକାର, ଆଉ ଯିଏ ଭୁଲ କରିଛି ତାକୁ ଶାସ୍ତି ଦରକାର, ସେତିକି ମୋତେ ଦରକାର, ଆଉ କିଛି ଦରକାର ନାହିଁ। ପାରଳାଖେମୁଣ୍ଡି ଥାନାରେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଝିଅମାନଙ୍କୁ ନ୍ୟାୟ ମିଳୁନାହିଁ, ସେଇ ବିଷୟ ଦରକାର। ଝିଅମାନଙ୍କୁ ନ୍ୟାୟ ହିଁ ଦରକାର, ସେତିକି ହିଁ ଦରକାର, ଆଉ କିଛି ନାହିଁ। ପୋଲିସରେ ଏଫଆଇଆର ଦେଇଛି, ସବୁ ଦେଇଛି, ତା ନାଁରେ ୱାରେଣ୍ଟ ବି ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଧରା ହେଇନି କାହିଁକି? 2 ବର୍ଷ ହେଲାଣି। ଆଡ୍ରେସଟା ମୁଁ ଜାଣିନି କହିକି ତ ଥାନାକୁ ଆସୁଛି। ମୁଁ ଆଡ୍ରେସ ଜାଣିଥିଲେ କ'ଣ ଥାନାକୁ ଆସିଛନ୍ତି? ସେ ପୋଲିସକୁ କହିଲେ ତାର ଆଡ୍ରେସ ଆଣ। ଆଡ୍ରେସ ଜାଣିଥିଲେ ମୁଁ କ'ଣ ଆସିଥାନ୍ତି ଥାନାକୁ? ଆଡ୍ରେସ ଜାଣିଥିଲେ ତ ମୁଁ ନିଜେ ମୋ ସ୍ୱାମୀ ପାଖକୁ ଯାଇଥାନ୍ତି, କ'ଣ କରିଥାନ୍ତି ମୁଁ ସେତେବେଳେ ଦେଖିଥାନ୍ତି। କିନ୍ତୁ ମୁଁ ତ ଏବେ ଯେ ଆଡ୍ରେସ ପାଉନି କହିକି ମୁଁ ଥାନାକୁ ଆସିଛି। ଥାନାରେ ଆଡ୍ରେସଟା କାଢ଼ିବେ, ନ୍ୟାୟଟା ଝିଅକୁ ଦେବେ ବୋଲି ତ ଥାନା ଅଛି ନା। ଆଇନ କ'ଣ ପାଇଁ ଅଛି? କ'ଣ ପାଇଁ ଅଛି ଆଇନ? ଦିନରେ ମୋର କିଛି ନାହିଁ, ମୋର ପିଲା ଗୋଟେ ଅଛି, ମୋର ଭବିଷ୍ୟତ ବି ଦରକାର, ଆଉ ମୋତେ ନ୍ୟାୟ ଦରକାର। ସେ ଛୁଆ, ସେ ଯେଉଁ ପୁଅ ମୋ ପ୍ରତି ଏଇ ପ୍ରକାର କରିଛି, ସେ ପୁଅକୁ ଶାସ୍ତି ଦରକାର, ସେତିକି ମୋର ଦରକାର।
ମୋର ଅସୁବିଧା ହେଇଛି, ମୋ ସ୍ୱାମୀ ଛାଡ଼ି ଦେଇଛି ମୋତେ, ମୋ ଛୁଆ ଗୋଟେ ଅଛି, ମୋତେ ଯେମିତି ନ୍ୟାୟ ଦରକାର, ସେ ଛୁଆକୁ ବି ନ୍ୟାୟ ଦରକାର। ସେ ଯେମିତି ଆସି ଜେଲରେ ପଶିବ, ତା ମୋ ଛୁଆ ମୋ ପ୍ରତି ଯେମିତି ନ୍ୟାୟ ହିଁ ଦରକାର। କିଛି ଦିଆହେଉନି, କିଛି ନାହିଁ। ସେ ମା ବାପା ଏଇଟା ଦ୍ୱାରା ବଞ୍ଚୁଛୁ ଆମେ। ବର୍ଷ ହେଇଗଲା, 2 ବର୍ଷ ହେଲା ଚାଲିଛି, ଆସୁଛୁ, କିଛି ବି ହଉନି। କିଛି ନାହିଁ, ଏମିତି ତମକୁ ଦେବୁ ଏମିତି ହିଁ କହୁଛନ୍ତି ସେମାନେ, ଆଉ କିଛି କରୁନାହାନ୍ତି। ଯେମିତି ଆସି ତାଙ୍କ ଗାଁର ତାଙ୍କ ଫ୍ୟାମିଲି ସମସ୍ତେ ଆସି ଯେମିତି ରହିବାର ଅଛି। ଆଉ କ'ଣ କରିବୁ ସେଇଟା ଦେଖାଯିବ ପରେ।